ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ସନ୍ଧ୍ୟାବେଳେ ଆସିଥିଲି ଏଠି ଗୋଟେ ଡୁବୁରି ଗୋଟେ ସାଙ୍ଗ ଘରକୁ। ବାଟରେ ଆଉ ବୁଲୁ ବୁଲୁ ଗୋଟେ ବଡ଼ ବ୍ରିଜ୍ ପଡ଼ିଲା। ସେ ବ୍ରିଜ୍ ପାଖରେ ମୁଁ ବସି ପଡ଼ିଛି। ଆଉ ବାଟରେ କିଛି ସାଙ୍ଗ ପିଲାମାନେ ସବୁ ତାଙ୍କ ତାଙ୍କ, ମୋର ସାଙ୍ଗ ନୁହେଁ, କିଛି ପିଲାମାନେ ସାଙ୍ଗସାଥି ହେଇକି ବୋଧେ ମଦ ପିଇବାକୁ ଆସିଥିଲେ। ଗୋଟେ ମଦ କାଉଣ୍ଟର ଏଇଠି ଅଛି। ସେ ମଦ କାଉଣ୍ଟର ପାଖରେ ମୁଁ ଦେଖିଲି ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଉଛି। ମୋର ସେଇ ମଦ ଝଗଡ଼ା ଦେଖିକି ମୋର ଗୋଟେ ମନେ ପଡ଼ିଗଲା, ଗୋଟେ ସେଇ ମଦ ବିଷୟରେ ଗୋଟେ କଥା ମନେ ପଡ଼ିଲା। ଦିନେ ସେ ମୋ ଷ୍ଟୋରିଟା କହୁଛି, ଆପଣ ଶୁଣନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କ ଲାଇଫ୍ରେ କ'ଣ ସବୁ ଘଟିଥିଲା, କ'ଣ ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଦିନେ ଆମେ ସବୁ ପିଲା ସବୁ ବାହାରେ ଜବ୍ କରନ୍ତି। ଆମର ସରସ୍ୱତୀ ପୂଜା ଟାଇମ୍ରେ ସବୁ ପିଲା ଆସିଥିଲେ, ସମସ୍ତେ ଗାଁକୁ ଆସିଥିଲେ। ଦିନେ କ'ଣ ହେଲା, ଗୋଟେ ପିଲା ଗାଁରେ ରହେ ଯାହା ପାଖରେ ପଇସା ନଥିଲା। ଆମେ ସମସ୍ତେ କଥା ହେଲୁ। ସେତେବେଳେ ସମସ୍ତେ ବାହାରେ ରୋଜଗାର କରୁଛନ୍ତି, ସମସ୍ତଙ୍କ ପାଖରେ ଆଭେଲେବୁଲ୍ ପଇସା ଥାଏ। ଆମେ ସମସ୍ତେ ଗଲୁ, ଯାଇକି ଗୋଟିଏ କାଉଣ୍ଟରରେ ପହଞ୍ଚିଲୁ। ପହଞ୍ଚିକି ଗୋଟିଏ ଫୁଲ୍ ବଟଲ୍ ଆଣିଲୁ। ଆମେ 5 ଜଣ ଥିଲୁ, 5 ଗଲୁ, ସମସ୍ତେ 200, 100, 200 ଯିଏ ଯାହା ଖୁସିରେ ଦେଲା। ଦେଲା ପରେ ଗୋଟେ ସାଙ୍ଗ ଯିଏ ଥିଲା ସିଏ କହିଲା, ମୋ ପାଖରେ ପଇସା ନାହିଁ। ଯେଉଁଠି ସାଙ୍ଗଟା ଡାକି ଆଣିଛୁ ମାନେ ସେ ଗାଁରେ ରହୁଛି, ତା ପାଖରେ ଅଲରେଡ଼ି ପଇସା ନଥିବ। ଆମେ ଜାଣିଛୁ, ଆମେ ଇନକମ୍ କରୁଛୁ, ବାହାରେ ରହୁଛୁ। ସେଇ ହିସାବରେ ତାକୁ ବି ପାର୍ଟିରେ ଜଏନ୍ କରିବା ପାଇଁ ଆମେ ଡାକିଲୁ। ସେ ବି ଆସିଲା। କିଛି ପିଲାଙ୍କ ମନ ଭିତରେ, ସାଙ୍ଗମାନଙ୍କ ଭିତରେ ମନ ଥିଲା, ସେ ପଇସାଟା ତ ଜାଣିଥିବ, ଆପଣମାନେ ଜାଣିଥିବେ, ସାଙ୍ଗ ସାଥିରେ ମଦ ପିଇବାକୁ ଗଲେ ମାନେ ଡାକିଲେ ମାନେ ଯାହା ହେଲେ 100 ଅଛି କି 50 ଅଛି, 200 ଅଛି, ଇଏ ଦେଲେ ଖୁସିରେ ବାହାର କରନ୍ତି। ସେଇ ହିସାବରେ ସେଇଠୁ ତା ପାଖରେ ଯେଉଁଠି ନାହିଁ, ହଉ ଠିକ୍ ଅଛି, ଆମେ ସମସ୍ତେ ବାଣ୍ଟି ବୁଣ୍ଟି ପଇସା ଦେଲୁ ସାଙ୍ଗ ହେଇକି। ମଦ ଆସିଲା, ବସିଲୁ, ଗୋଟେ ଭଲ ଜାଗାରେ ବସିଲୁ, ଗୋଟେ ମାନେ ନିଛାଟିଆ ଗୋଟେ ସୁନସାନ ଜାଗାରେ ବସିଲୁ, ଗୋଟେ ପଡ଼ିଆ ପାଖରେ ବସିକି ସେଇଠୁ ଆରମ୍ଭ କରିଦେଲୁ, ଢାଳିବା ଆରମ୍ଭ କରିଦେଲୁ। ସମସ୍ତେ ପିଇଲୁ। ପିଇଲା ପରେ କ'ଣ ହେଲା ନା, ସେଇଠୁ ଏମିତି ବସିକି ସମସ୍ତେ ସବୁ ବିଷୟରେ ଆମେ କଥାବାର୍ତ୍ତା ହେଲୁ, ସବୁ ଫ୍ୟାମିଲି ବିଷୟରେ ସବୁ କଥାବାର୍ତ୍ତା ହେଲୁ, ଆଉ ସବୁ ଘର ବିଷୟରେ ସବୁ କିଏ କେଉଁ ଟପିକ୍ ସବୁ କହିଲା। ଏମିତି କଥା ହଉ ଯେଉଁ ସାଙ୍ଗଟି ଆମର ପଇସା ଦେଇନଥିଲା ସିଏ ଗୋଟେ କଥା କହିଲା। କହିଲା, ସାଙ୍ଗମାନେ, ଆଉ ମୁଁ ତୁମକୁ ଗୋଟେ କୋଶ୍ଚିନ୍ କରିବି, ଯଦି ସେ କୋଶ୍ଚିନ୍ର ଆନ୍ସର୍ ଦେଇଦେବ ତାହେଲେ ତୁମେ ଯେତିକି ମଦ ଖର୍ଚ୍ଚ ହେଇଛି ସବୁ ମୁଁ ଦେବି। ଆମେ ବି ଖୁସି ହେଇଗଲୁ। ଆଉ ସେ ଏମିତିଆ କେମିତି କୋଶ୍ଚିନ୍ଟା କରିବ କି ଯେଉଁଟାକି ଆମେ ଉତ୍ତର ଦେଇପାରିବୁନି, ଯେଉଁଠି ଅଲରେଡ଼ି ଆମେ ପିଇ ସାରିଲୁ ଅଧା। ଗୋଟେ ସାଙ୍ଗ କହିଲା, ଠିକ୍ ଅଛି, ତାହେଲେ ପ୍ରଶ୍ନଟା କ'ଣ କହ। ସିଏ କହିଲା, ଚେସ୍ଟା ଆମେ କ'ଣ ପାଇଁ କରୁ? ମଦ ପିଇଲେ ଚେସ୍ଟା ଆମେ କ'ଣ ପାଇଁ କରୁ? ତ ସିଏ କହିଲା, ସବୁ ପିଲା କହିଲେ ଗୋଟେ ଖୁସିରେ ଚେସ୍ କରୁ ଆମେ, ଆଉ ସମସ୍ତେ ସାଙ୍ଗସାଥିରେ ଗୋଟେ ପାର୍ଟି ହେଉଛି ବୋଲିକି। ଆଉ ସେଇଟା କିଏ ନ ଜାଣିପାରେ, ଆଉ କାହିଁକି ଆମେ ଚେସ୍ କରୁ? ସମସ୍ତେ କନଫ୍ୟୁଜ୍ ରହିଗଲେ। ସବୁ ପିଲା ତ ଆପଣମାନେ ବି ଜାଣିଥିବେ, ଚେସ୍ଟା ସମସ୍ତେ ଖୁସିରେ କରନ୍ତି। ସିଏ ବି ସେ କହିଲା, ଆମେ ବି ଜାଣିନୁ ପ୍ରକୃତରେ ଆନ୍ସର୍ଟା କ'ଣ, ସତ କି ମିଛ। ସେଇଠୁ କହିଲା, ମୁଁ କହୁଛି ଶୁଣ। ମୁଁ ତାହେଲେ କହ, କ'ଣଟା କହିବାକୁ ଚାହୁଁଛୁ? କହିଲା, ଆଉ ଆମେ ମଦଟା ଉଠଉଛୁ, ଫିଲ୍ କିଏ କରୁଛି? ଗ୍ଲାସ୍ଟା ଉଠଉଛୁ, ହାତଟା ଫିଲ୍ କରୁଛି କି ମୁଁ ଗ୍ଲାସ୍ଟା ଉଠେଇଲି ବୋଲି। ଆଖି ଦେଖୁଛି, ବଡି ପାର୍ଟସ୍ ସବୁ ଜାଣୁଛି। ଯେତେବେଳେ ପେଟ ପାଟି ଭିତରୁ ନେଉଛୁ ଆମେ, ଜିଭ ବି ଜାଣୁଛି, ଦାନ୍ତ ବି ଜାଣୁଛି, ଓଠ ବି ଜାଣୁଛି, ବଡ଼ିର ପାର୍ଟସ୍ ସବୁ ଭିତରକୁ ଗଲା ପରେ ସବୁ ବଡି ପାର୍ଟସ୍ ମାନେ ଜାଣିପାରୁଛନ୍ତି ଗୋଟେ ଜିନିଷ ଆସିଲା, ମଦ ଆସିଲା ବୋଲିକି। କାନ ତ ଜାଣିପାରୁନି ନା। କାନ କେମିତି ଜାଣିପାରୁଛି କହୁନାହାନ୍ତି ଆପଣ? କାନଟା ଚେସ୍ କଲେ କାନ ଶୁଣିବ। ସେଇଥିପାଇଁ କାନ ଶୁଣିବା ପାଇଁ ସମସ୍ତେ ଚେସ୍ କରନ୍ତି, କାହିଁକିନା ବଡ଼ିର ସବୁ ପାର୍ଟସ୍ ମାନେ ଜାଣିପାରନ୍ତି ମଦ ଆସିଲା ବୋଲି, କାନ ଜାଣିପାରନ୍ତି। ସେଇଥିପାଇଁ ମଦ କାନ ପାଇଁ ଚେସ୍ କରନ୍ତି। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟରେ କେଉଁ ଭଳିଆ ଭିଡ଼ିଓ ଆପଣଙ୍କର ଦରକାର ମୋତେ ମେସେଜ୍ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ମୋର ବି ଏବେ ଟାଇମ୍ ହେଇଗଲାଣି, ମୋ ସାଙ୍ଗ ଆସିବା ଟାଇମ୍ ହେଇଗଲାଣି। ଆଉ ଏମିତି ଗୋଟେ ବସୁ ବସୁ ଗୋଟେ ଭିଡ଼ିଓ ଆପଣଙ୍କୁ କହିଦେଲି। ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଜଣାଇବେ। ଏବେ ରଖୁଛି, ଜୟ ଜଗନ୍ନାଥ।